ସେ ଝିଅ ହଉ କି ପୁଅ ହଉ, ଯଦି କାମ ଜାଣିଥିବେ ଆଉ କାମ କରିବାର ଗୁଣ ଆପଣଙ୍କ ପାଖେ ଥିବ ନା, ଆପଣଙ୍କୁ କେହି ବି କେଉଁ ଜାଗାରେ ବ୍ଲେମ୍ କରିପାରିବେନି। ମୁଁ ଯେହେତୁ ମୋ ଘରର ଅଧା କାମ କରିପାରେ, ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ। ଆଉ ମୋ ବାପା ମାଆଙ୍କ କାମ କରିବାରେ ମୋର କୌଣସି ପ୍ରକାର ଅଫସୋସ ନଥାଏ। ତ ଆଜିର ଏ ଶୁଭ ସକାଳଟା ମୋ ତରଫରୁ ଆପଣମାନଙ୍କ ପାଇଁ। ତ ଆମ ଏପଟରେ ଆଜି ଖରା ହେଇଛି। ପ୍ରାୟ 5-6 ଦିନ ପରେ ଆଜି ସୂର୍ଯ୍ୟ ଦେବତା ଆମ ଏପଟକୁ ଲାଇଟ୍ ପକାଇଛନ୍ତି। ଆଉ ଏଇ ଯେଉଁ ହାତରେ ମୋର ଫଳଟା ଦେଖୁଛନ୍ତି ନା, ଏ ଫଳର ନାଁଟା କିଏ ଜାଣିଛ, ପ୍ଲିଜ୍ ମୋତେ କମେଣ୍ଟ କରିକିନା କହିବ। ତ ଏଇଟା ମୁଁ ସ୍କୁଲ ଟାଇମ୍ରେ ବହୁତ ଖାଇଛି, ଆପଣମାନେ ବି ଖାଇଥିବେ, କାହିଁକିନା ସ୍କୁଲ ସମୟଟା ସମସ୍ତଙ୍କର ପ୍ରାୟ ସମାନ ଥାଏ ନା। ଆମର ପିଲାଦିନ ତ ସମସ୍ତଙ୍କର ପ୍ରାୟ ସମାନ ଥାଏ। ଆଉ ପିଲାଦିନେ ଯିଏ ଯାହା ଖାଇଥାନ୍ତି, ଯିଏ ଯାହା ଖେଳିଥାନ୍ତି, ପ୍ରାୟ ସମାନ ସମାନ ମିଶି ଯାଇଥାଏ। ତ ଏଇ ଫଳର ନାଁ ମୋତେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ତ ମୁଁ ଆକୁ ଗୋଟେ ଚଟଣି ବନେଇବି, ସେଥିପାଇଁ ତାକୁ ଦୁଇ ଫାଳ କରିଦେଇଥିଲି, ତା ଭିତରୁ ସବୁ କୋରିକିନା ବାହାର କରିଦେଇଥିଲି। ତାପରେ ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ଆସିଥିଲି ଆଉ ତାକୁ ଫାଷ୍ଟ ତା ପକାଇ ଦେଇଥିଲି। ସେଥିରେ ଦେଇଥିଲି କିଛି କଞ୍ଚା ଲଙ୍କା ଆଉ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର, ଆଉ ତାକୁ ସ୍ୱାଦ ଟିକେ ଦୁଇଗୁଣା କରିବା ପାଇଁ ନା କଞ୍ଚା ଲଙ୍କା, ଆଉ ସେଥିରେ ତ ଟିକେ ରସୁଣ ନଦେଲେ ଭଲ ଲାଗିବନି ନା। ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏଇ ତିନିଟାକୁ ଟିକେ ପକାଇଦେବେ। ଆଉ ଯଦି ସ୍ଲାଇଟ୍ ପୋଦିନା ପତ୍ର ଥାଏ, ତାକୁ ବି ପକାଇଦେବେ। ଯେହେତୁ ପୋଦିନା ପତ୍ର ଅଭାବ ଥିଲା, ତ ମୁଁ ପକାଇନି। ଚଟପଟା କରିବା ପାଇଁ ନା ଟିକେ ଲୁଣ ଆଉ ହାଲକା ଚିନି। ତ ମୋତେ ଯେହେତୁ ଖଟା ମିଠା ପସନ୍ଦ, ତ ମୁଁ ବେଶୀ ଖଟା ଖାଇପାରେନି, ସେଥିପାଇଁକିନା ମୁଁ ଚିନି ବି ଟିକେ ଆଡ଼୍ କରିଥିଲି। ଆଉ ଯେଉଁମାନଙ୍କୁ ଖଟା ଖାଇବା ପାଇଁ ଭଲ ଲାଗେ, ସେମାନେ ଖାଲି ବି ୟାକୁ ବାଟିକିନା ଖାଇପାରିବେ। ଆଉ ବାକି ଏଇଟା ଶିଳରେ ବାଟିକି ଖାଇଥିଲେ ବହୁତ ଭଲ ଲାଗିଥାନ୍ତା ଆଉ ପୁରା ଗାଁର ଅନୁଭୂତି ଭଳିଆ ଫିଲ୍ ହେଇଥାନ୍ତା। ଯେହେତୁ ଆମ ଶିଳ ନାହିଁ, ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ବାଟି ଦେଇଛି। ଦେଖନ୍ତୁ, ଏବେ ଫାଇନାଲି ମୋ ଚଟଣି ପ୍ରସ୍ତୁତ ହେଇଯାଇଛି। ଚଟଣିଟା ଦେଖିକି ତ ମୋ ପାଟିରୁ ପୁରା ଲାଳ ବୋହି ଆସିଲାଣି, ଆଉ ଚଟଣିଟା ଫାଇନାଲ୍ ବି ଭଲ ହେଇଥିବ। ତ ଏଇ ଚଟଣିଟାକୁ ଆପଣମାନେ ଚାହିଁଲେ ପଖାଳ ଭାତରେ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପିଠା ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ତାପରେ ଗୋଟେ ପୋଡ଼ାପୋଡ଼ିର ପାଗ ପ୍ରସ୍ତୁତ କରିଥିଲି, ଟମାଟର ଆଉ ଆମର ଭେଣ୍ଡି, ତା ସହିତ ଦେଇଥିଲି କିଛି କଞ୍ଚା ଲଙ୍କା ଆଉ ଟିକେ ସ୍ଲାଇଟ୍ ସୋରିଷ ତେଲ। ତ ୟାର ଗୋଟେ ବହୁତ ବଢ଼ିଆ ସୁନ୍ଦର ପାଗଟେ ପ୍ରସ୍ତୁତ କରିଥିଲି। ସେପଟରେ ଆମର ବୋଉ ଖାଇବା ପାଇଁ ନା ବଢ଼ା ବଢ଼ି କରିସାରିଲେଣି। ତ ବାପା, ବୋଉ, ମୁଁ, ଆମେ ତିନି ଜଣ ଫାଇନାଲ୍ ବସି ପଡ଼ୁଛୁ ଖାଇବା ପାଇଁ ନା। ଏଇ ଚଟଣିଟା ହେଉଛି ଆମର ସ୍ପେଶାଲ୍ ଜିନିଷ। ଚାଲନ୍ତୁ, ମୁଁ ଖାଇକିନା କହିବି କେମିତି କ'ଣ ହେଇଛି। ବୋଉ ଏପଟେ ଖାଇବା ପାଇଁ ବାଢ଼ୁଛନ୍ତି। ଫାଷ୍ଟ ବୋଉ ବି ଟିକେ ନେଇକିନା ଖାଇଲେ, ତାପରେ ମୁଁ ଟିକେ ଆଣିକିନା ଖାଉଛି। ୱାଓ, ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ମସ୍ତ ହେଇଥିଲା। ମୁଁ ପୁରା ପେଟେ ଖାଇଦେଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ହେଇଗଲାଣି ଆମର 6ଟା। ତ ବାପା ଯେହେତୁ ଯାଇଥିଲେ ଆମର ଫାଣ୍ଡି ବଜାର, ଆସିଲା ବେଳେ ବାଟରୁ ଆଣିଥିଲେ ଗୁଣ୍ଡୁଚି ଭାଇଙ୍କର ବରା, ଚପ୍, ସିଙ୍ଗଡ଼ା ଆଉ ତା ସହିତ ପୁରା ସ୍ପେଶାଲ୍ ବାଲା କଷା, ଯେଉଁଟାକି ଆଣିବା ପାଇଁ ଘଣ୍ଟାଏରୁ ଅଧଘଣ୍ଟା, ନହେଲେ ଘଣ୍ଟାଏରୁ 2 ଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିବ।
ଆଉ ଏଇଟା ମୁଁ କି ଚଟଣି କଲି, ମୋତେ କମେଣ୍ଟ କରିବେ।